ଫେଲାଉଥିଲେ ଏଇ ତିନି ଅଭିଯୁକ୍ତ। ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ବିଭିନ୍ନ ଜିଲ୍ଲାକୁ ଏମାନେ ଟାର୍ଗେଟ ପଏଣ୍ଟ ବନେଇଥିଲେ। କମିଶନରେଟ ପୁଲିସକୁ ମିଳିଛି ବଡ଼ ସଫଳତା, ଯାହା କହିପାରିବା ଧଳା ଜହର ଫେଲାଉଥିଲେ ଏଇ ତିନି ଅଭିଯୁକ୍ତ। ମୋ କ୍ୟାମେରା ବନ୍ଧୁ କହିବି ଦେଖିବା ପାଇଁ, ମୁହଁ ଘୋଡ଼େଇ ରହିଥିବା, ବୋହୂ ସାଜିଥିବା ମହିଳା ଉପରେ ଟିକେ ନଜର ପକାନ୍ତୁ, ଯେଉଁମାନେ ବିଭିନ୍ନ ସମୟରେ ଧଳା ଜହର ପାଞ୍ଚଟି ଜିଲ୍ଲାକୁ ଏମାନେ ଟାର୍ଗେଟ ରଖିଥିଲେ। ପାଖରୁ ଦୁଇଟି ଗାଡ଼ି, ଯାହାକି ମହିନ୍ଦ୍ରା ବୋଲେରୋ ସହ ଏକ 10,000 ଟଙ୍କା କ୍ୟାସ୍ ସହ କିଛି ଅଳଙ୍କାର ମଧ୍ୟ ଜବତ କରିଛି କମିଶନରେଟ ପୁଲିସ ଆଉ ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦୁଇଟି ଗାଡ଼ି ଥିଲା କଳା ଜହର, କଳା ଗାଡ଼ି ଭିତରେ ଧଳା ଜହର ବିକ୍ରି କରୁଥିଲେ ଏଇ ମୋଷ୍ଟ ୱାଣ୍ଟେଡ୍ ତିନି ପ୍ରଖ୍ୟାତ ଅପରାଧୀ, ଯେଉଁମାନଙ୍କୁ ବାରମ୍ବାର କମିଶନରେଟ ପୁଲିସ ନଜର ରଖିଥାଏ। ଏମାନଙ୍କର ଟାର୍ଗେଟ ପଏଣ୍ଟ କରୁଥିଲା, ଏମାନେ କେଉଁ କେଉଁ ଜିଲ୍ଲାକୁ ସପ୍ଲାଏ କରୁଥିଲେ। ଆଉ ମୁଖ୍ୟ କଥା ହେଉଛି, ଧଳା ଜହର କେବେଠୁ ଏମାନେ ବିକ୍ରି କରିବା ଆରମ୍ଭ କଲେଣି, ଯାହାକି ତାର ଅନୁମାନିକ ଦାମ କୁହାଯାଉଛି 60 ଲକ୍ଷ ଟଙ୍କା ଅନୁମାନିକ ଦାମ ରହିଛି। ଆଉ 60 ଲକ୍ଷ ଟଙ୍କା ବହୁତ ବଡ଼ ଅନୁମାନରେ ଆଜି କମିଶନରେଟ ପୁଲିସ ଗିରଫ କରିଛି ତିନି ପ୍ରଖ୍ୟାତ ଅପରାଧୀ, ଯେଉଁମାନଙ୍କ ନାଁରେ ଏକାଧିକ ମାମଲା ରହିଛି। ତା ସହ ଏମାନେ ନିଶା କାରବାରର ପୁରା ମାଷ୍ଟର ମାଇଣ୍ଡ ଖେଳାଉଥିଲେ। ପୁରୀ ସହ ଏବେ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ବିଭିନ୍ନ ଜିଲ୍ଲାକୁ ଏମାନେ ଟାର୍ଗେଟ ପଏଣ୍ଟ ବନେଇଥିଲେ। କିନ୍ତୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରୁ ଖସି ଯାଇପାରିବେ ନାହିଁ କୌଣସି ପ୍ରଖ୍ୟାତ ଅପରାଧୀ, ଯେଉଁମାନଙ୍କୁ ତିନି ଅଭିଯୁକ୍ତକୁ କମିଶନରେଟ ପୁଲିସ ଆଉ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାଙ୍କ ପାଖରୁ ଚାରୋଟି ମୋବାଇଲ ସହ 10,000 ଟଙ୍କା ନଗଦ କ୍ୟାସ୍, କିଛି ଅଳଙ୍କାର ବି ମଧ୍ୟ ଯାଞ୍ଚ କରାଯାଇଛି। କିନ୍ତୁ ମୁଖ୍ୟ କଥା ହେଉଛି, ଏମାନେ ଚୋରିରେ ସାମିଲ ଥିଲେ କି, ଏମାନେ କୌଣସି ଜାଗାରୁ ଚୋରି କରୁଥିଲେ କି? କାହିଁକି ନା ଯେତେବେଳେ ଅଳଙ୍କାର ମିଳୁଛି, ସେତେବେଳେ ବିଭିନ୍ନ କଥା ସନ୍ଦେହ କରାଯାଇପାରିବ। କିନ୍ତୁ ଯେତେବେଳେ 60 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର, ଧଳା ଜହର ଏମାନେ ରାଜଧାନୀ ଭୁବନେଶ୍ୱର ନୁହଁ, ବିଭିନ୍ନ ଜିଲ୍ଲାକୁ ଏମାନେ ସପ୍ଲାଏ କରୁଥିଲେ, ତାହା ରହିଲା ଅପେକ୍ଷା। ଭୁବନେଶ୍ୱରରୁ ରତିକାନ୍ତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଏଟିଭି ଓଡ଼ିଶା ଲାଇଭ୍।